ନିକଟସ୍ଥ ଜିରାକନ୍ଦି ଗ୍ରାମରେ ନାଟକ ଜାରି ରହିଛି। ନାଟକ ବୁକିଂ ହୋଇଥିଲା ମହିରାବଣ ବଧରେ, କିନ୍ତୁ ଗାଁ ଲୋକଙ୍କର ଦାବି ରହିଲା ଲବକୁଶ ଜନ୍ମ ପାଇଁ। ବର୍ତ୍ତମାନ ଲବକୁଶ ଜନ୍ମ ନାଟକ ଆରମ୍ଭ ହୋଇଛି ଜିରାକନ୍ଦି ଗ୍ରାମରେ। ଏଠି କଣ୍ଟିନ୍ୟୁ 5 ରାତି ନାଟକ ସରିଲାଣି, 6 ରାତି ନାଟକ ସରିଲାଣି। ଆଜି ସପ୍ତମ ରାତିରେ ଆମର ଯାତ୍ରା ରଘୁନାଥର ମହିରାବଣ ବଧ କଟା ହେଇଥିଲା, କିନ୍ତୁ ଲବକୁଶ ଜନ୍ମ ନାଟକ ଆରମ୍ଭ କରାଯିବ। ବର୍ତ୍ତମାନ ଗାଁ ଲୋକଙ୍କର, ବିଭିନ୍ନ ଦର୍ଶକମାନଙ୍କ ଅନୁରୋଧ କ୍ରମେ ଲବକୁଶ ଜନ୍ମ ନାଟକ ଆରମ୍ଭ କରାଯାଇଛି। ଗ୍ରୀନ୍ ରୁମ୍ର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ପେଣ୍ଟିଂ ଅନ୍ତିମ ପର୍ଯ୍ୟାୟରେ, ମ୍ୟୁଜିକ୍ ଗଲା, ମ୍ୟୁଜିକ୍ ପ୍ୟାଣ୍ଡେଲ ପାଖରେ ପହଞ୍ଚି ସାରିଲାଣି ଆଉ ଖୁବ୍ ଶୀଘ୍ର ନାଟକ ଆରମ୍ଭ କରାଯିବ। ଭରତ ଭୂମିକାରେ ଆଜ୍ଞା ପ୍ରଶାନ୍ତ ଭାଇ ଅଛନ୍ତି। ଦେଖନ୍ତୁ ତାଙ୍କ କଣ୍ଠର ମାଧୁରୀ ଆଜି କିପରି, ଦର୍ଶକମାନେ କିଭଳି ତାଙ୍କ କଣ୍ଠରୁ ନିଜର ଉପଭୋଗ କରୁଛନ୍ତି। ଆଜି କଳାକାରଙ୍କ କଳା କେମିତି ଉପଭୋଗ କରିବେ ଦେଖିବା। ଆଉ ଆମର ଜଣେ ଭାଇ ଅଛନ୍ତି, ଆମର ପୁରୁଣା ଦର୍ଶକ, ପଞ୍ଚୁଦୋଳ ପଡ଼ିଆରେ ଆମର ଦିନରେ ନାଚ ଦେଖିଥିଲେ ଏବଂ ପୋଡାକେରା ନାଟକ କି ରଘୁନାଥ ଯାତ୍ରା ରଘୁନାଥର ନାଟକ ବୋଲି ଶୁଣିକି ଆସିକି ପହଞ୍ଚିଛନ୍ତି। ସେ ଭାଇଙ୍କି ଆମେ ବହୁତ ବହୁତ ଧନ୍ୟବାଦ ଜଣାଇବୁ। ଭାଇ, କହିବେ ଟିକେ ଦର୍ଶକମାନଙ୍କୁ, ଆମର ଯେଉଁ ପଞ୍ଚଦୋଳ ପଡ଼ିଆରେ ନାଟକ ଦେଖିଥିଲେ, ବାଳିବଧ ମହିରାବଣ ନାଟକ 2 ଦିନ କରାଯାଇଥିଲା, ସେ ନାଟକ କିପରି ଲାଗିଥିଲା ଆଉ ଆଜି ଲବକୁଶ ଜନ୍ମ ନାଟକ ଲୋକମାନେ କିପରି ଉପଭୋଗ କରିବେ କୁହନ୍ତୁ। ସେଦିନର ନାଟକ ଆପଣଙ୍କୁ କିପରି ଲାଗିଥିଲା?
ଭଲ।
ଆଜି ତ ମହିରାବଣ ବଧ ପାଇଁ ରସିଦ କାଟିଥିଲେ, କିନ୍ତୁ ଆସିକି ଲୋକମାନଙ୍କର ଅନୁରୋଧ, ଦର୍ଶକମାନଙ୍କ ଅନୁରୋଧ, ଗାଁ ଲୋକଙ୍କର ଅନୁରୋଧ ରହିଲା ଯେ ଲବକୁଶ ଜନ୍ମ କରାଯାଉ। ତେଣୁ ଲବକୁଶ ଜନ୍ମ ନାଟକ ଆରମ୍ଭ କରାଯାଇଛି। ଦେଖିବା, ଆଜି ନାଟକ ଦେଖିଲା ପରେ ଲୋକମାନଙ୍କ ମତାମତ ଜଣାପଡ଼ିବ। ଆଜ୍ଞା, ଆମର ହନୁମାନ ଭାଇ ଅଛନ୍ତି। ଯଦି ଇଏ କଳାକାରଙ୍କୁ କିଏ ଚିହ୍ନିଛନ୍ତି ଦର୍ଶକମାନେ, ଦୟାକରି କମେଣ୍ଟରେ ଜଣାଇବେ। ତାଙ୍କ ନାଁ କହିବିନି, କିନ୍ତୁ ଆଜି ତାଙ୍କର ହନୁମାନର ପୁରା ଗର୍ଦା ଉଡ଼େଇ ନାଚିବେ ବୋଲି ପୁରା ଜୋସରେ ଆସିଛନ୍ତି ଆମର କଳାକାର। ଆଉ ଯଦି ତାଙ୍କ ନାଁ କିଏ ଜାଣିଛନ୍ତି, କେଉଁ କଳାକାର ଇଏ ଭାଇ ଆମର ହନୁମାନ ଅଭିନୟ ଆଜି କରୁଛନ୍ତି, ତାଙ୍କ ନାଁ ଯଦି କିଏ ଜାଣିଛନ୍ତି ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଆମର ଅଭି ଭାଇ ଅଛନ୍ତି। ଆଜି ତାଙ୍କର ବିଶେଷ ଆକର୍ଷଣ ରହିଛି ଉଡ଼ନ୍ତା ହନୁମାନ। ଆଉ ଆଜି ନାଟକ ଦର୍ଶକମାନଙ୍କର ମାହୋଲ ବିଷୟରେ ଅଭି ଭାଇଙ୍କ ତୁଣ୍ଡରୁ ଦୁଇ ପଦ ଶୁଣିବା। ଅଭି ଭାଇ କୁହନ୍ତୁ, ବର୍ତ୍ତମାନ ତ ଲକ୍ଷ୍ମୀ ପୂଜା ଉପଲକ୍ଷେ କଣ୍ଟିନ୍ୟୁ ପ୍ରୋଗ୍ରାମ ଚାଲିଛି ଆଉ ଆଜି ଆମର ପ୍ରୋଗ୍ରାମ ଅଛି ଜିରାକନ୍ଦି ଗ୍ରାମରେ, ଆସନ୍ତାକାଲି ଅଛି କପିଳେଶ୍ୱରପୁର କାଙ୍କୁଡ଼ା କେସ୍କେରାରେ ଅଛି ମହିରାବଣ ନାଟକ। ଆଉ ଆଜି ନାଟକରେ କିପରି ଲାଗୁଛି, ଦର୍ଶକମାନଙ୍କର ଆଗ୍ରହ, ଲୋକମାନଙ୍କର ଭଲ ପାଇବା ଦେଖି କିପରି ଲାଗୁଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ବିନମ୍ର କୋଟି ପ୍ରଣାମ। ଆଉ ଆଜିର ପୋଗ୍ରାମ ଆମର ଜିରାକନ୍ଦିରେ ହେଉଛି। ଯାତ୍ରା ରଘୁନାଥ ତାର ଏ ବର୍ଷର ନୂତନ ନାଟକ ଯାହାକି ଲବକୁଶ ଜନ୍ମ ପରିବେଷଣ କରିବ। ଆଉ ଏଠି ତ ଦର୍ଶକର ମାହୋଲ ବହୁତ ଭଲ ଅଛି।
କଣ୍ଟିନ୍ୟୁ 7 ଦିନ ହେଲାଣି ଏଠି ନାଟକ ଚାଲିଛି, 6 ଦିନ ହେଲାଣି, ଆଜି ସପ୍ତମ ରାତ୍ରି।
6 ଦିନ ହେଲାଣି କଣ୍ଟିନ୍ୟୁ ନାଟକ ଚାଲିଛି। ଆଜି ଶେଷ ରାତି, ଯାହାକି ଯାତ୍ରା ରଘୁନାଥ ଏଠି ନାଟକ ପରିବେଷଣ କରିବ। ଆସନ୍ତାକାଲି ଆମ ଯାତ୍ରା ରଘୁନାଥର ଅଛି କେଉଁଠି ସେଇଟା?
କାଙ୍କୁଡ଼ା କେସ୍କେରା।
କାଙ୍କୁଡ଼ା କେସ୍କୁରା ଆଉ କପିଳେଶ୍ୱରପୁର।
କପିଳେଶ୍ୱର।
କାଲି ସେଠି ମହିରାବଣ ବଧ ବି ପରିବେଷଣ କରାଯିବ। ଦର୍ଶକଙ୍କ ମାହୋଲ ତ ବହୁତ ଭଲ ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଜୟ ଜଗନ୍ନାଥ ସ୍ୱାମୀ।
ନାଇଁ, ନାଟକ ସରିଛି ଆଉ।
ଆଉ
ବର୍ତ୍ତମାନ ମୁଁ ପାଖରେ ଅଛନ୍ତି ଯିଏ ପ୍ରଶାନ୍ତ ଭାଇ, ଦେଖନ୍ତୁ, ଆପଣମାନେ ତ ତାଙ୍କ ଅଭିନୟ ଦେଖିଛନ୍ତି। ତାଙ୍କ କଣ୍ଠର ମାଧୁର୍ଯ୍ୟରେ ଦର୍ଶକମାନଙ୍କୁ ବାନ୍ଧି ରଖିବା ପାଇଁ ସେ ସଦାସର୍ବଦା ସଫଳ ହୋଇଛନ୍ତି। ପ୍ରତ୍ୟେକ ମଞ୍ଚରେ, ପ୍ରତ୍ୟେକ ସିନ୍ରେ ତାଙ୍କ କଣ୍ଠର ମାଧୁର୍ଯ୍ୟ ଦର୍ଶକମାନେ ଦେଖିଛନ୍ତି। ଆଜି ପ୍ରଶାନ୍ତ ଭାଇଙ୍କ ଠାରୁ ଶୁଣିବା।
ନମସ୍କାର। ଯାତ୍ରା ରଘୁନାଥ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ବର୍ତ୍ତମାନ ମୋ ପାଖରେ ଅଛନ୍ତି ବ୍ରହ୍ମଗିରି ରାମନାଟକର ଓନର, ଯିଏକି ଆମର କାମ ଭାଇ। ଆଉ ତାଙ୍କ ଚ୍ୟାନେଲରେ ଆପଣମାନେ ଆମର ଯାତ୍ରା ରଘୁନାଥର ଭିଡ଼ିଓ ଦେଖୁଛନ୍ତି। ଆଉ ଜଣେ ଭାଇ ଅଛି ଚନ୍ଦନ ଭାଇ, ଯିଏକି ତାଙ୍କର ଚ୍ୟାନେଲ୍ ନାଁ ହେଉଛି ହନୁମାନ କଲଚର। ହନୁମାନ କଲଚର ଆଉ ବ୍ରହ୍ମଗିରି ରାମ ନାଟକର ଦୁଇ ୟୁଟ୍ୟୁବ୍ ମାଲିକ ଅଛନ୍ତି। ଆଉ ତାଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। ଆଉ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ କାମ ଭାଇ, ଚନ୍ଦନ ଭାଇ, କ'ଣ କହିବେ ଆମ ଯାତ୍ରା ବିଷୟରେ, ଆଜିର ମଞ୍ଚ ବିଷୟରେ?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆଜି ବାପି ଭାଇଙ୍କ ଅନୁରୋଧ କ୍ରମେ ଆଜି ଆସିଛୁ ଆମେ ପୋଡାକେରା ରାମ ନାଟକ ଟିମ୍ରେ। ଆଜି ଆସିଛୁ ଆମେ ଚନ୍ଦନପୁର